ଯା ଏଘରୁ, ବାହାରେ ଏଠୁ, ବାହାରେ, ବାହାରେ, ଚାଲ ଏଘରୁ, ଏଘରୁ ବାହାରେ,
ଆବେ
ମତେ ଥରେ ମତେ ଥରେ
ବାହାରେ ଏଠୁ, ବାହାରେ ଏଠୁ।
ମତେ ଥରେ ଆଳତି କରିବାକୁ ଦିଅନ୍ତୁ, ତାପରେ ମୁଁ ନିଜେ।
ଆଳତି କରିବୁ? ଆଳତି, ଯା, ଆଳତି କରିବୁ। ଡାଡି, ଭଲ ହେଲା, ଭଲ ହେଲା ଆପଣ ଆସିଗଲେ, ନହେଲେ ଏ କଳଙ୍କିନୀ ଯାହା କରିଛି ଆପଣ ଯଦି ଶୁଣିଥାନ୍ତେ ତାହେଲେ ଆପଣ ଲାଜରେ ମରିଯାଇଥାନ୍ତେ।
ଏ ଚାପୁଡ଼ା ମୁଁ ତତେ ମାରିନି, ନିଜକୁ ନିଜେ ମାରିଛି। ଆରେ, ତୋ ଭଳିଆ ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇ ମୁଁ ଯୋଉ ପାପ କରିଛି, ଏ ଶାସ୍ତି ତ ମୋର ପାଇବାର ଥିଲା। ବଂଶର ଉପାଧି ଆଉ ପୂର୍ବଜମାନଙ୍କ ସାଙ୍ଗିଆ ପାଇଗଲେ କେହି ସାମନ୍ତରାୟ ବଂଶର ଦାୟାଦ ହେଇଯାଏନି। ଏ ବଂଶରେ ଏମିତି କେହି ଜନ୍ମ ହେଇନି ଯିଏ ସାମାନ୍ୟ ଧନ ସମ୍ପତ୍ତିର ଲୋଭରୁ ନିଜ ମାକୁ ମାରିଦେଇପାରେ, ଘରୁ ବାହାର କରିଦେଇପାରେ। ମୋ ଦୁର୍ଭାଗ୍ୟ ଯେ ମୋରି ସମୟରେ ଏଇଭଳି ଘଟଣା ସବୁ ଘଟୁଛି। ମତେ ଲାଜ ଲାଗୁଛି ତତେ ପୁଅ ବୋଲି କହିବାକୁ। How dare you! ତୁ ତ ମା ଉପରକୁ ହାତ ଉଠେଇଲୁ, ସମ୍ପର୍କର ମର୍ଯ୍ୟାଦାକୁ ଭୁଲିଗଲୁ। ତୁ ମଣିଷ ନା ଗୋଟେ କୁକୁର? ତୁ ମଣିଷ ନା କୁକୁର? ତୁ ବିଲେଇ ଆଉ କୁକୁରଠୁ ବି ହୀନ। ସେମାନେ ବି ସ୍ନେହ ପ୍ରେମର ଅର୍ଥ ବୁଝନ୍ତି, ସ୍ନେହ ବଦଳରେ ସ୍ନେହ ଦିଅନ୍ତି। କେବେ ନିଜ ମାଲିକକୁ ସେମାନେ କାମୁଡ଼ନ୍ତିନି।
ଗୋଟେ ମିନିଟ ଜେଜେ। ଜେଜେ, ସତ କଣ ତମେ କିଛି ବି ଜାଣିନ? ତମେ ଆସିଲ, ହେଲେ ଗୋଟେ ଥର ବି ପଚାରିଲନି କୋଉଥିପାଇଁ ଏମିତି ସିଚୁଏସନ କ୍ରିଏଟ ହେଇଛି। ଜେଜେ, ମତେ ଗୋଟେ କଥା କୁହ, ମିଲି ଯଦି କିଛି କ୍ରାଇମ କରିବାକୁ ଏ ଘରକୁ ଆସୁଛି, ତାହେଲେ ତାକୁ ପନିଶମେଣ୍ଟ ଦବାର ରେସ୍ପନ୍ସିବିଲିଟି କାହାର କୁହ ଜେଜେ? ଜେଜେ, ସିଏ ଏ ଘରେ କଣ କରିଥିଲା ଆଉ କଣ କରିବାକୁ ଯାଉଥିଲା ସେଇଟା ଯଦି ତମେ ଜାଣିବ, ତାହେଲେ ତାକୁ ତମେ ଗଳା ଧକ୍କା ମାରି ଏ ଘରୁ ବି ବାହାର କରିଦବ।
ଏମିତି କଣ କରିଛି ମିଲି? କଣ କରିଛି ସିଏ?
ଯୋଉଥିପାଇଁ ତମେ ସମସ୍ତେ ତାକୁ ହୀନ ଆଖିରେ ଦେଖୁଛ। କିନ୍ତୁ ମୁଁ ଜାଣେ ସିଏ କେବେ ବି କିଛି ଭୁଲ କାମ କରିନଥିବ। ମୋର ତା ଉପରେ ପୁରା ବିଶ୍ୱାସ ଅଛି।
ଠିକ ଅଛି ଦାଦା, ସବୁ ସତ କଥା ଜେଜେଙ୍କୁ କହିଦିଅ। ମୁଁ ଏଠି ସବୁଠୁ ଛୋଟ, ଆଉ ଛୋଟ ମୁହଁରେ ଯଦି ବଡ଼ କଥା କହିବି ତାହେଲେ କଥାଟା ସମସ୍ତଙ୍କୁ ଖରାପ ଲାଗିବ।
ମତେ ଲାଗୁଛି ମୋର ଆଉ ଭଗିଆର ପ୍ଲାନ୍ ସମସ୍ତଙ୍କ ଆଗରେ କ୍ଲିୟର ହେଇଯିବ। ହେ ଭଗବାନ, ମତେ ରକ୍ଷା କର।
ଦାଦା।
ହଁ, ଏଥିରେ କହିବାର କଣ ଅଛି? ଭଗିଆ କହିବା ଅନୁସାରେ ମିଲି ମ୍ୟାଡାମ ଆଉ ଭଗିଆର ଆଫେୟାର ଚାଲିଛି।
ଏଇ, ତୁ କିଏ? ତୁ ଏଠି କଣ କରୁଛୁ?
ନିଜ ୱାଇଫକୁ ପଚାରୁନାହାନ୍ତି ଜେଜେ, ସେ କିଏ ଆଉ ତା ସାଙ୍ଗରେ ମିଲି ମ୍ୟାଡାମଙ୍କର କଣ ରିଲେସନ?
ପଚାରିବି, ନିଶ୍ଚୟ ପଚାରିବି। ଆଗେ ବୁଲା କୁକୁରଟାକୁ ପଚାରି ସାରେ, କିଏ ତ ରାସ୍ତାରେ ବୁଲିବା ଜନ୍ତୁ ମୋ ଘରେ କରୁଛି କଣ?
ଭାଇ, ଭାଇ, ଆଜି ଜେଜେଙ୍କୁ ସବୁ ସତ କଥା କହିଦିଅ। ଭାଇ, କଣ ହେଲା? ଚୁପ୍ କଣ ପାଇଁ ଅଛ ଭାଇ? ଭାଇ, କୁହ ସବୁ ସତ କଥା।
ମିଲିର ମୋର ବହୁତ ଆଗରୁ ଆଫେୟାର ଥିଲା। ସିଏ ମତେ ଏଇ ଘରକୁ ଡାକିଥିଲା, ଏଠୁ ଟଙ୍କା ଚୋରି କରି ମୋ ସାଙ୍ଗେ ପଳେଇ ଯିବା ପାଇଁ।
ଏଇ, ତୋ ନାଁ କଣ କହିଲୁ?
ଭଗିଆ।
ଭଗିଆ? ହଁ, ତୁ ସେଇ ଭଗିଆ ନା? ମଲାବେଳେ ମିଲିର ମା ଯାହା ଆଗରେ ପ୍ରମିସ କରିଥିଲା ମିଲିର ବାହାଘର ତୋ ସହିତ କରିବ ବୋଲି, ଆଉ ମିଲି ତତେ ଘୃଣା କରୁଥିଲା, କାରଣ ମିଲି ଜାଣିଥିଲା ତୁ ତାକୁ ବାହା ହେଇ ଘରେ ରଖିବାକୁ ଚାହୁଁନୁ, ବରଂ ଚଢା ଦରରେ ତୁ ଅନ୍ୟ କାହାକୁ ବିକି ଦେବାକୁ ଚାହୁଁଛୁ। ଆଉ ସେଇଥିପାଇଁ ମିଲି ଯାଇ ଅନାଥ ଆଶ୍ରମରେ ଲୁଚିକି ରହିଲା। କଣ ମୁଁ ଠିକ କହୁଛି ନା? ମୁଁ ତତେ ବି ଜାଣିଛି ଆଉ ମୋ ୱାଇଫକୁ ବି ଜାଣିଛି। ଆରେ ତା ପାଦର ଧୂଳିକୁ ବି ତୋ ସରି ନୁହଁ। କହୁଛୁ କଣ ନା ମିଲି ସହିତ ତୋର ଆଫେୟାର ଥିଲା? ଉଠ, ଉଠ। ଶୁଣ, ତତେ ମୁଁ ପ୍ରଥମ ଚାପୁଡ଼ା ମାରିଥିଲି ତୁ ମିଲି ନାଁରେ ମିଛ କରିଥିଲୁ ବୋଲି, ଆଉ ଦ୍ୱିତୀୟ ଚାପୁଡ଼ା ତତେ ଏଇଥିପାଇଁ ମାରିଲି, ତୁ ଗଙ୍ଗା ପରି ଗୋଟେ ଝିଅର ପବିତ୍ର ଦେହରେ ଦାଗ ଲଗେଇଥିଲୁ। ତତେ ମୁଁ ଆଉ କଣ କହିବି? ଆରେ ତୁ ତ କଣ କହିବି ତତେ? ଆଉ ଦ୍ୱିତୀୟ ଚାପଡ଼ା ତତେ ଏଇଥିପାଇଁ ମାରିଲି, ତୁ ଗଙ୍ଗା ପରି ଗୋଟେ ଝିଅର ପବିତ୍ର ଦେହରେ ଦାଗ ଲଗେଇଥିଲୁ। ତତେ ମୁଁ ଆଉ କଣ କହିବି? ଆରେ ତୁ ତ କଣ କହିବି ତତେ, କଣ କହିବି ତତେ, ହଁ କଣ କହିବି? କିନ୍ତୁ ମୋ ଫ୍ୟାମିଲି ଯେତେବେଳେ ମୋର ନୁହଁ, ସେତେବେଳେ ମୁଁ ଅନ୍ୟ କାହାକୁ କଣ କହିବି? କହ, ତତେ ଏଠିକି କିଏ ଡାକିଥିଲା? କାହା ସାହସରେ ତୁ ଏଠିକି ଆସିଥିଲୁ? କହ, କହ। ଶୁଣ, ଯଦି ପୋଲିସ ଆଗରେ ତୁ ଧରା ପଡ଼ିବାକୁ ଚାହୁଁନୁ ତାହେଲେ ସବୁ ସତ ସତ କହିଦେ, ନହେଲେ ଏଠୁ ସିଧା ତୁ ଜେଲକୁ ଯିବୁ। ତତେ ମୁଁ ଗୋଟାଏ ମିନିଟ୍ ସମୟ ଦେଲି, ତାପରେ ମୁଁ ପୋଲିସକୁ ଡାକିବି। ପ୍ରିୟା, ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ, ତା ବଦଳରେ ତୁ ମୋତେ ଦେଲୁ କ'ଣ? ଏଇ କୁଳାଙ୍ଗାର ସାଙ୍ଗରେ ମିଶି ତୁ ବି ମିଲି ଉପରେ ସନ୍ଦେହ କଲୁ। ସିଏ ଘର ପାଇଁ କ'ଣ ନ କରିଛି? ଆରେ ତୁ ଯେତେବେଳେ କିଡନାପ ହେଇଯାଇଥିଲୁ ସେତେବେଳେ ତତେ ବଞ୍ଚେଇଥିଲା କିଏ? ଏଇ ମିଲି। ବିଜୟ ଖାଦ୍ୟରେ ଯେତେବେଳେ ବିଷ ମିଶିଥିଲା, ସବୁ ଦୋଷ ନିଜ ମୁଣ୍ଡକୁ କିଏ ନେଇଥିଲା? ଏଇ ମିଲି। ତଥାପି ତମମାନେ ତାକୁ ଚିହ୍ନି ପାରିଲନି। ତା ବଦଳରେ ତମମାନେ ତାକୁ ଦେଲ କ'ଣ? ଘୃଣା, ତିରସ୍କାର ଆଉ ଲାଞ୍ଛନା। ଆରେ ସିଏ ହୁଏତ କାଲି ଏସବୁ ଭୁଲି ଯାଇପାରେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି, କେବେ ନୁହେଁ। ଏଇ, ତତେ ମୁଁ ଗୋଟାଏ ମିନିଟ୍ ସମୟ ଦେଇଥିଲି, ଏବେ ତୁ ମତେ କହ ତତେ କିଏ ଡାକିଥିଲା, କହ।
ଭଗିଆ, ଆବେ ହେ, ତତେ ଡାଡି କଣ କରୁଛୁ ଶୁଭୁନି? ଆବେ ତତେ କଣ ଶୁଭୁନି? ଡାଡି କଣ କରୁଛୁ ଶୁଭୁନି ତତେ? ଆବେ ତୋ ମିଛ କଥା ଆମକୁ ଭଣ୍ଡେଇ ଏତେ ବଡ କାଣ୍ଡ କଲୁ, କଣ ପାଇଁ କଲୁ? କଣ ପାଇଁ? ହେ ଯାଠୁ ଯାଠୁ ବାହାର ତୁ। ହେ ବସୁଛୁ କଣ? What? ମୁଁ ବି ତତେ ଚାହିଁଲେ ବଞ୍ଚି ପାରିବି। ଯାଠୁ ଆବେ ଯାଠୁ। ଡାଡି, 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 ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣଙ୍କ ପାଦ ଧରୁଛି, ମତେ କ୍ଷମା କରିଦିଅନ୍ତୁ। ଗୋଟେ ବଦମାସ କଥାରେ ପଡି ମୁଁ ସାନମାକୁ ସନ୍ଦେହ କରିଛି, ଅସମ୍ମାନ କରିଛି, ବହୁତ ବଡ ଭୁଲ କରିଦେଇଛି ଡାଡି। ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ।
ଶୁଣ, କ୍ଷମା ମୁଁ ତତେ ନୁହଁ, ତୋ ସାନମାକୁ ଯାଇ ମାଗ। ସିଏ ଯଦି ତତେ କ୍ଷମା କରିଦବ ତାହେଲେ ମୁଁ ତତେ କ୍ଷମା କରିଦେବି।
ସାନମା, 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 ମୁଁ ଆପଣଙ୍କୁ କ୍ଷମା ମାଗୁଛି, ହାତ ଯୋଡ଼ି ଭୁଲ ମାଗୁଛି, ଏଭଳି ଭୁଲ ମୁଁ କେବେ ବି କରିବିନି। ପ୍ଲିଜ ସାନମା, ମତେ କ୍ଷମା କରିଦିଅ। ପ୍ଲିଜ, ପ୍ଲିଜ ସାନମା, ମତେ କ୍ଷମା କରିଦିଅ, ପ୍ଲିଜ।
ବାସ୍, ଆଜି ପରେ ତମେ ମାନେ ମିଲିକୁ କିଛି କହିବା ପୂର୍ବରୁ ଆଗେ ତମମାନେ ମୋ ସାଙ୍ଗରେ କଥା ହବ, ଆଉ ତାପରେ ଯାଇ ତମେ ମିଲି ସାଙ୍ଗରେ କଥା ହବ।
ମା, ମୁଁ ଜାଣିଥିଲି ତୁ ଏମିତିଆ କାମ କେବେ ହେଲେ କରିବୁନି। ମୋ ମାଟା ପରା, କାନ୍ଦି ମା, ତୁ କାନ୍ଦ।
ପ୍ରୀତି ଭରା ଅତୁଟ ତୋ ବନ୍ଧନ, ପରିବାର ପାଇଁ ଦେଖୁ ସପନ। ଓ ଆସୁ ଯେତେ ବାଧା ଚଲା ବାଟରେ, ପଣତେ ସାଉଁଟି ନେଉ ହାତରେ। ଜେଜେମା, ଜେଜେମା, ବଳିଦାନରେ ସନମାନରେ ତୋଠୁ ବଡ଼ କିଏ କହନା। ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା।
ଅଜୟ, ଦେଖି ଆଁ କଲୁ। ଆରେ ବାह ଅଜୟ, ତୋ ଜର ଭଲ ହେଇଯାଇଛି, ତୋ ଜର ଆଉ ନାହିଁ। ଭଲ ହେଲା। ଉଠିଲୁ ବାବା, ଆ ବ, ଏଇଠି ବ। ବହୁତ ସମୟ ହେଲା ତୁ ଶୋଇଲୁଣି। ଚାଲେ, ଏବେ ତୋର ମୋର ବସିକି ଆମେ କ୍ୟାରମ ଖେଳିବା।
ନା।
ବ୍ୟାଟ ବଲ୍ ଖେଳିବା?
ନା।
ଆକୁ ଖେଳିବା?
ନା।
ଠିକ ଅଛି। ଏଇଟା ହଉଛି ଅଜୟର ଫେଭରାଇଟ ବଲ୍, ଆମେ ବଲ୍ ଖେଳିବା।
ନା।
ଠିକ ଅଛି, କିଛି ଖେଳିବା ଦରକାର ନାହିଁ। ମୁଁ ଗୀତ ଗାଇବି, ତୁ ଶୁଣିବୁ। ହୁଁ, ଶୁଣିବୁ ତ? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କେଉଁ ଦୋଷେ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? ପଚାରୁଛି ଆଜି, କହିଦିଅ ଖୋଲି। କଣ ହେଲା ବାବା?
କଣ ହେଲା ଅଜୟ? ଆଶ୍ଚର୍ଯ୍ୟ କଥା, ଅଜୟ ତା ବାବାଙ୍କୁ ଦେଖିଲେ ଏମିତି ମୁହଁ ଶୁଖେଇ ଦଉଛି କାହିଁକି? ସେ ତାଙ୍କୁ ଦେଖି ଏମିତି ଡରୁଛି କଣ ପାଇଁ? ଏତେ ଜୋରସୋରେ କାନ୍ଦୁଛି କଣ ଯେ?